କୋଭିଡ-19 କଟକଣା ସତ୍ତ୍ୱେ ପାରାଦୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ରେକର୍ଡ ବଜାୟ ରଖିଛି। ପାରାଦୀପ ବନ୍ଦର ଗତ 2017-18 ଆର୍ଥିକ ବର୍ଷରେ 102.01 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ କରିଥିବା ବେଳେ 2018-19 ଆର୍ଥିକ ବର୍ଷରେ 109.27 ଓ 2019-20 ଆର୍ଥିକ ବର୍ଷରେ 112.69 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିଲା। ହେଲେ ଚଳିତ ଆର୍ଥିକ ବର୍ଷ 2020-21ରେ 114.55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପୂର୍ବର ସମସ୍ତ ରେକର୍ଡକୁ ପଛରେ ପକାଇ ପାରାଦୀପ ବନ୍ଦର ଆଉ ଏକ ରେକର୍ଡ ସହ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ତେବେ କେବଳ ମାର୍ଚ୍ଚ ମାସରେ ପାରାଦୀପ ବନ୍ଦର 11.05 million metric ton cargo handling କରିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର 740 କୋଟି ଟଙ୍କା ଲାଭ କରିଛି ବୋଲି ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ପ୍ରକାଶ କରିଛନ୍ତି। ତେବେ ଗତ 4 ବର୍ଷ ହେବ ପ୍ରତ୍ୟେକ ବର୍ଷ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପାରାଦୀପ ବନ୍ଦର ତାର ରେକର୍ଡ ବଜାୟ ରଖିଥିବା ବେଳେ ଚଳିତ ବର୍ଷ କୋଭିଡ-19 ଏବଂ ଅମ୍ଫାନ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ପାରାଦୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ରେକର୍ଡ ଉପରେ ରେକର୍ଡ ବଜାୟ ରଖୁଥିବାରୁ ସମସ୍ତ ଶ୍ରେୟ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଷ୍ଟିଭେଡୋର୍ସ, ଏଜେଣ୍ଟ, ବନ୍ଦର କର୍ମଚାରୀ, ଅଧିକାରୀ ଓ ଶ୍ରମିକମାନଙ୍କ ସମେତ ରାଜ୍ୟ ସରକାର ଓ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ଦିଆଯାଇଛି। ଏନେଇ ପାରାଦୀପ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଆର୍ଥିକ ବର୍ଷର ପଣ୍ୟ କାରବାର ସମ୍ପର୍କରେ ସୂଚନା ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ, ସିଏମ୍ଇ ସରୋଜ ଦାସ, ବନ୍ଦର ଉପସଂରକ୍ଷକ କ୍ୟାପ୍ଟେନ୍ ଅତୁଲ୍ୟ କୁମାର ମହାପାତ୍ର, ପାରାଦୀପ ବନ୍ଦର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରହ୍ଲାଦ ପଣ୍ଡା, ଟ୍ରାଫିକ୍ ମ୍ୟାନେଜର ଏସ୍.କେ. ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
मैं आज पिछले फाइनेंशियल ईयर पारादीप पोर्ट के 2020-21 फाइनेंशियल ईयर के परफॉर्मेंस के बारे में बताना चाहूँगा। पिछले साल में कोविड और अम्फन होने के बावजूद भी हमने 114.5 मिलियन टन कार्गो किया है, जो कि हाईएस्ट एवर कार्गो है और पिछले साल 112 मिलियन टन था। मैं इस मौके पे हमारे सभी अधिकारी, कर्मचारी, stake holders, railways, state government तथा हमारे मंत्रालय और हमारे मंत्री जी, उनको विशेष आभार व्यक्त करूंगा कि इन सबके सहयोग और गाइडेंस से हम ये कर पाए। 114 मिलियन टन में हम लोग पारादीप पोर्ट सबसे बड़ा पोर्ट है जिसमें सबसे ज़्यादा बल्क कार्गो हैंडल किया है, सबसे ज़्यादा रेलवे लोडिंग की है और पिछले गए महीने में मार्च में 11.5 मिलियन टन कार्गो हमने हैंडल किया, जो कि मंथली टारगेट का सबसे ज़्यादा आज तक का है। इसी प्रकार हर क्षेत्र में हमारे अधिकारी और कर्मचारी और स्टाफ ने रिकॉर्ड बनाया है, चाहे वो रेक हैंडलिंग हो, चाहे वो प्लांट हमारे जो IUHP, MCHP plant हैं उनमें हैंडलिंग हो, सभी में कीर्तिमान, नए कीर्तिमान स्थापित किए हैं जो कि आज तक के सबसे ज़्यादा नंबर हैं। इस मौके पे फिर सबको, हमारे स्टेक होल्डर्स को धन्यवाद देना चाहूँगा और आशा करूँगा कि ऐसे ही आने वाले समय में भी एक टीम की तरह हम काम करें और आने वाले में नए कीर्तिमान आने वाले वर्ष में भी स्थापित करते रहें, ऐसी मैं आशा करता हूँ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।